ଟିକି ଚଢ଼େଇର ବାପା ମା ଧନୀ ହେଇଥାନ୍ତି। ସେଥିପାଇଁ ସିଏ ତାଙ୍କ ଝିଅକୁ ସହର ଜଙ୍ଗଲରେ ପାଠ ପଢ଼ାଉଥିଲେ। ସ୍କୁଲ ପାଠ ସାରି ଟିକି ଚଢ଼େଇ କଲେଜ ପାଠ ବି ସେଇ ସହର ଜଙ୍ଗଲରେ ସାରିଦେଲା। ତାପରେ ସେ ଗୋଟେ ଭଲ ପୋଷ୍ଟରେ, ଗୋଟେ ଭଲ କମ୍ପାନୀରେ ଚାକିରି କଲା ଆଉ ବହୁତ ଭଲ ପଇସା ବି ରୋଜଗାର କରୁଥାଏ। ଆଉ ତା ପାଠପଢ଼ା ସହିତ ବି ତା ବୟସ ବଢ଼ି ଚାଲିଥାଏ। ତାର ବାହା ହେବା ବୟସ ହେଇଯାଇଥାଏ। ସେଥିପାଇଁ ତା ବାପା ମା ତାର ବାହାଘର କଥା ଚିନ୍ତା କରନ୍ତି। ସେ ସବୁ ଦାୟିତ୍ୱ ଟିକିକୁ ଦେଇଥାନ୍ତି। ସେ ବୁଝିଲା ସୁଝିଲା ହେଇଯାଇଥିଲା।
ବୁଝିଲ କୁନ୍ତି, ଆମ ଝିଅକୁ ବୟସ ହେଇଗଲାଣି, ଆଉ ସିଏ ତ ଏବେ ଭଲ ପୋଷ୍ଟରେ ଚାକିରି କରିଛି ଆଉ ଭଲ ପଇସା ବି ରୋଜଗାର କରୁଛି। ତାର ବାହାଘର ଖୋଜିବା ପାଇଁ ଆମକୁ ଆଉ କଷ୍ଟ ହବନି। ଗୋଟେ ଭଲ ପୁଅ ଚଢ଼େଇ ଦେଖିକି ଟିକିର ହାତକୁ ଦି ହାତ କରିଦେଲେ ଆମର ଦୁଃଖ ଯିବ, ଆଉ କଣ ରହିଲା। ମୁଁ ଗୋଟେ ମଧ୍ୟସ୍ଥିକୁ କହିଛି।
ହଁ, ତମେ ଠିକ କହିଲ। ସେ ମଧ୍ୟସ୍ଥିକି କୁହ, ଭଲ ଚାକିରିଆ ଦେଖିକି ସେ ଆମ ଝିଅ ପାଇଁ ଦେଖିବ। ଆମ ଝିଅ ତ ଭଲ ପଇସା ରୋଜଗାର କରୁଛି ଆଉ ଦେଖିବାକୁ ସୁନ୍ଦର ଆଉ ପାଠ ସାଠ ବି ତ ପଢିଛି।
ହଁ, ମୁଁ ସେ ମଧ୍ୟସ୍ଥିକି ବା କହିଛି ଭଲ ଚାକିରିଆ ଦେଖିକି ଦେଖିବ ବୋଲି। ଆମ ଚଢ଼େଇ ଆଗ ଟିକିକୁ ପଚାରିଦବା, କାଳେ ସେ ରାଜି ହବ କି ନ ହବ, ତାପରେ ମଧ୍ୟସ୍ଥି ସହିତ କଥା ହେବା। ସେ ତ ଯଥେଷ୍ଟ ବୁଝିଲା ସୁଝିଲା ହେଇଗଲାଣି ନା, ତାଠୁ ତା ଅନୁମତି ନେବା ନିହାତି ଆବଶ୍ୟକ। ମୁଁ ଟିକିକୁ ଫୋନ କରେ।
ନା, ତମେ ଟିକି କ'ଣ ଫୋନ କରିବ? ବାପା ମା ଯାହା କରିବେ ଭଲ ନା। ସିଏ ଗୋଟେ କ'ଣ କହିବ ଯାହାକୁ ବାହା ହବ? ଆମେ ଯୋଉ ଠିକ କରିବା ସିଏ ବାହା ହବ। ଆଉ ତମେ ତାକୁ କ'ଣ ପଚାରିବ କହୁଛ? ତାକୁ ପଚାରିବା କିଛି ଦରକାର ନାହିଁ। ଆମେ ଯୋଉଠି ଠିକ କରିବା ସେ ସେଇଠି ବାହା ହବ।
କୁନ୍ତି, ତମେ ମୋ କଥାଟା ବୁଝିପାରୁନ। ଏବେ ଯୁଗ ବଦଳିଗଲାଣି। ସିଏ ତ ତା ସହିତ ଜୀବନ ସାରା ରହିବ ନା। ଯଦି ତା ମନ ପସନ୍ଦର ନ ହେଲା, ତାହେଲେ ଆମେ ବାହା ହେବା ନା କଣ? ସିଏ ତ ବାହା, ସିଏ ତ ରହିବ। ସେଥିପାଇଁ ତା ଅନୁମତି ନେବା ନିହାତି ଆବଶ୍ୟକ, ବୁଝିଲ? ତମେ ବୁଝିପାରୁନ ଆଜିକାଲି ଯୋଉ ଡିଭୋର୍ସ କେସ୍ ହଉଛି।
ଆରେ ହଁ ତ, ମୁଁ ଭୁଲି ଯାଇଥିଲି। ଆମ ଇଚ୍ଛାରେ ଆମେ ବାହାଘର କରିଦେବା, ତାପରେ ଯଦି ସିଏ ତା ସହିତ ଖୁସିରେ ରହିପାରିବନି। ହଁ, ତମେ ଟିକେ ଫୋନ କର। ତମେ ଟିକିକୁ ଫୋନ କରି ତାଠୁ ଟିକେ ବୁଝ। ସିଏ ହଁ କହିଲେ ଆମେ ଦେଖିବା ପ୍ରସ୍ତାବ।
ଟିକି ଚଢ଼େଇର ବାପା ରଘୁ ଚଢ଼େଇ ସେଇ ମଧ୍ୟସ୍ଥି ପାଖକୁ ଚାଲିଲା ଆଉ ମଧ୍ୟସ୍ଥିକୁ ଯାଇ ଭଲ ପ୍ରସ୍ତାବ ଖୋଜିବା କଥା ସେ କୁହେ।
ଆରେ ରଘୁବାବୁ, ମୁଁ ତ ଆପଣଙ୍କ କଥା ଏବେ ଭାବୁଥିଲି। ଆଉ ଆପଣଙ୍କ ଝିଅ ପାଇଁ ନା ମୁଁ ବଢ଼ିଆ ବଢ଼ିଆ ପ୍ରସ୍ତାବ ଖୋଜିକି ରଖିଛି। ଗଭର୍ଣ୍ଣମେଣ୍ଟ ଚାକିରିଆ ଆଉ ବଡ଼ ବଡ଼ କମ୍ପାନୀ ଚାକିରିଆ। ସେମାନେ ତ ବହୁତ ପଇସା ପାଉଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଚାକିରିଆ ଠାରୁ ବି ସେ କମ୍ପାନୀ ଚାକିରି ବାଲା ଯେଉଁ ବିଜନେସମ୍ୟାନ୍, ତାଙ୍କର ପଇସା ବହୁତ। ଆଉ ମୁଁ କିଛିଟା ଫଟୋ ଆଣିଛି, ତମେ ନିଅ, ତମକୁ ଦେଖ, ତମକୁ ଭଲ ଲାଗୁଛି କି ନାହିଁ, ତାପରେ ମୋତେ କହିବ।
ଆଜ୍ଞା, ଭଲ ଭଲ ପ୍ରସ୍ତାବ ଆଣିଛନ୍ତି ଟି। ପଇସାରେ କିଛି ନାହିଁ ମ, ସେ ଅଳ୍ପ ପଇସା ରୋଜଗାର କରୁଥାଉ ପଛେ, ପିଲା ସବୁ ଭଲ ତ? ଭଲ ଚଢ଼େଇ ପିଲା ଦେଖିବ ହେଲା, ଆଡୁ ସାଡୁ ଦେଖିବନି। ମୋ ଝିଅ ବହୁତ ବୁଝିଲା ସୁଝିଲା ଆଉ ବହୁତ ପାଠ ପଢିଛି ବା ସହର ଜଙ୍ଗଲରେ ଚାକିରି କରିଛି।
ଓହୋ ରଘୁବାବୁ, ଆପଣ ବି ଖାଲି ବ୍ୟସ୍ତ ହେଇଯାଉଛନ୍ତି। ମୁଁ ବା କହିଲି ଭଲ ଭଲ ଚଢ଼େଇମାନଙ୍କୁ ସବୁ ରଖିଛି। ନଉନ, ଫଟୋ ନିଅ। ଫଟୋ ନେଇକି ତମ ଝିଅକୁ ଦେଖାଅ, ତମେ ଦେଖ, ଯୋଉଟା ପସନ୍ଦ ହବ ମୋ ପାଖକୁ ପୁଣି ଆଣିକି ଆସିବ, ହେଲା? ମୁଁ ତାପରେ ତାଙ୍କ ବାପା ମାଆଙ୍କୁ ଡକେଇବି, ତାପରେ କଥାଟା ଆଗକୁ ବଢ଼େଇବା। ଆଉ ନିଅ, ଭଲ ଚଢ଼େଇ, ଭଲ ପଇସା ରୋଜଗାର କରୁଛନ୍ତି, ହେଲା? ନିଅ ନିଅ, ଫଟୋ ନେଇକି ତମେ ଆଗ ଦେଖ।
ମଧ୍ୟସ୍ଥି ଆଜ୍ଞା, ମୋ ଝିଅ କିନ୍ତୁ ସବୁ ବୁଝିଗଲ। ସେ ସବୁ ଫଟୋ ଦେଖିକି ଆଉ ପୁଅ ଦେଖି ଜାଣିଦବ।
ହଁ, କିଛି କଥା ନାହିଁ, ତମେ ଫଟୋ ନେଇଯାଅ। ତମ ଝିଅ ଯୋଉ ଫଟୋକୁ ଚଏସ୍ କରିବ, ଯୋଉ ପୁଅ ତାକୁ ଭଲ ଲାଗିବ, ଆମେ ସେଇ ଚଢ଼େଇକୁ ଡାକିବା।
ତାପରେ ରଘୁ ଚଢ଼େଇ ସେ ମଧ୍ୟସ୍ଥି କାଉଠାରୁ ସେ ପୁଅ ଚଢ଼େଇମାନଙ୍କର ଫଟୋ ନେଇ ତା ଘରକୁ ଯାଏ ଆଉ ତା ସ୍ତ୍ରୀ କୁନ୍ତିକୁ ଦେଖାଏ। ଆଉ ସେ କୁନ୍ତିକୁ ବି ଦୁଇଟି ଫଟୋ ଭଲ ଲାଗେ। ଯେଉଁ ଫଟୋ ଥିଲା ବିଜୁ ଚଢ଼େଇ ଆଉ ରାଜୁ ଚଢ଼େଇର। ସ୍ୱାମୀ ସ୍ତ୍ରୀଙ୍କୁ ସେ ଫଟୋ ଦୁଇଟା ଭାରି ଭଲ ଲାଗିଲା।
ଏଇଠି ଦେଖିଲ, ଏଇ ଦିଟା ଫଟୋ ମତେ ଭାରି ଭଲ ଲାଗୁଛି। ତମେ ଟିକେ ଆକୁ ଝିଅ ପାଖକୁ ପଠେଇଲ, ଦେଖିବା ସେ କାହାକୁ ପସନ୍ଦ କରୁଛି।
ହଁ କୁନ୍ତି, ମତେ ବି ଏ ଦିଟା ଫଟୋ ଭାରି ଭଲ ଲାଗୁଛି। ରହିଥାଅ, ମୁଁ ଆକୁ ଟିକି ପାଖକୁ ଏଇ ଫଟୋ ଦିଟା ହ୍ୱାଟ୍ସଅପ୍ କରୁଛି, ତାପରେ ତାକୁ ଫୋନ କରି ପଚାରିବା।
ରଘୁ ଚଢ଼େଇ ତା ଝିଅକୁ ହ୍ୱାଟ୍ସଅପ୍ କରିସାରି ତାକୁ ଫୋନ୍ କରେ।
ଆରେ ମୋ ଝିଅ ଟିକି, କେମିତି ଅଛୁ ରେ ମା? ଭଲ ଅଛୁ ତ? ତୋ ଦେହ ମୁଣ୍ଡ ଭଲ ଅଛି?
ହଁ ବାପା, ନମସ୍କାର। ମୁଁ ପୁରା ଭଲ ଅଛି। ଆଉ ମାଙ୍କ ଦେହ କେମିତି ଅଛି? ହଁ ଲୋ ମା, ମୁଁ ଭାରି ଭଲ ଅଛି ବା। ବାପା ନୁହଁ ତୋ ଫୋନକୁ ହ୍ୱାଟ୍ସଅପ୍ କରିଛନ୍ତି ଦିଟା ଫଟୋ, ଟିକେ ଦେଖିଲୁ ତୋତେ କୋଉ ଫଟୋଟା ଭଲ ଲାଗୁଛି, ସେଇ ଫଟୋଟା ଆମେ ପ୍ରସ୍ତାବ ପକେଇବା। ଟିକେ ଦେଖିଲୁ ମା, ଦେଖିକି ଟିକେ କହିଲୁ। ଓହୋ ମା, ତମେ ବି! ମୁଁ ତମକୁ କହିଥିଲି ମୁଁ ଏବେ ବାହା ହେବିନି ବୋଲି, ତମେ ମତେ କାହିଁ ସେଥିରେ ପଶଉଛ କହିଲ? ଭାରି ଟେନସନ୍ ସେ ବାହା ହେବା। ମୁଁ ଏବେ ବାହା ହେବିନି, ମୁଁ ପଛେ ବାହା ହେବି।
କଣ ହେଲା ପଛରେ ଭାବୁ? ତତେ ବୟସ କେତେ ହେଲାଣି ତୁ ଜାଣିପାରୁଛୁ ନା ନାଇଁ? ତତେ 29 ପୁରିକି ପରା 30 ଚାଲିବ, ପୁଣି କଣ କହୁଛୁ ପଛରେ ବାହାବୁ? ନା, ଆମକୁ ବୟସ ହେଇଗଲାଣି, ଆମେ ଏତେ ଦିନ ବଞ୍ଚିବୁ କି ନାହିଁ ଠିକ ନାହିଁ। ତୁ ଦେଖେ, ଆଗ ଫଟୋ ଦେଖିଲୁ, ତୁ ବାହା ହେବାକୁ ବାଧ୍ୟ। ତୁ ଫଟୋ ଦେଖିକି କହିଲୁ ତତେ କୋଉଟା ଭଲ ଲାଗୁଛି, ତାପରେ ଆମେ ସେ ମଧ୍ୟସ୍ଥିକୁ ଡାକିବୁ।
ଟିକି ଚଢ଼େଇର ଆଦୌ ଇଚ୍ଛା ନଥିଲା, ହେଲେ ବାପା ମା।
ବାଧ୍ୟ କରିବାରୁ ସେ ଆଉ କିଛି ବି କହିପାରିଲା ନାହିଁ। ବାପା ମାଆଙ୍କ କଥାରେ ରାଜି ହେବାକୁ ତାକୁ ପଡ଼ିଲା। ତାପରେ ସିଏ ବାହା ହେବ ବୋଲି ରାଜି ହେଇଗଲା।
ଆଲୋ ମା, ତୁ ତୋ ପସନ୍ଦର ଚଢ଼େଇ ଦେଖେ, ତାପରେ ଆମେ ତୋ ବାହାଘର କରିବୁ ନା ଆଉ। ଆମେ କ'ଣ ଆମ ପସନ୍ଦରେ କରିବୁ? ହଁ ଯେ ମା, ମୁଁ ନିଜ ପସନ୍ଦରେ ବାହା ହେବି। ପ୍ରଥମେ ମୁଁ ଗାଁକୁ ଯିବି, ସେ ପୁଅ ଚଢ଼େଇ ଘରକୁ ଯିବି, ତାପରେ ଯାଇକି ତାକୁ ଦେଖିବି, ତାପରେ ତା ମନ କଥା ବୁଝିବି, ତା ଘର ଲୋକ କେମିତି ଜାଣିବି, ତାପରେ ବାହା ହେବି ନା ଆଉ। ନହେଲେ ତମେ ତ ଦେଖୁଛ ଆଜିକାଲି ଯାହା ହେଉଛି, ସେ ଡିଭୋର୍ସ ହବ ଲାଷ୍ଟକୁ। ଆଲୋ ମା, ବାହା ନ ହେଇକି ତୁ କେମିତି ତାଙ୍କ ଘରକୁ ଯିବୁ? ସେମିତି କ'ଣ ହେଇପାରିବ? ତୁ ଖାଲି କଥାବାର୍ତ୍ତା ହେବୁ, ଦେଖା ବି କରିପାରିବୁ। ହଉ ତାହେଲେ ଠିକ୍ ଅଛି, ମୁଁ ଆଗ ଗାଁ ଜଙ୍ଗଲକୁ ଯିବି, ତାପରେ ସେ ପୁଅ ସହିତ କଥା ହେବି, ମିଶିବି, ତାପରେ ଯାଇକି ବାହା ହେବି। ନହେଲେ ସେଇଠୁ ଦେଖୁଛ ଯେମିତି ଏବେ ସବୁ ହେଉଛି, ପୁଅ ଚଢ଼େଇ ଝିଅ ଚଢ଼େଇର ମନ ମିଶିବନି, ସେ ତାକୁ ବୁଝିପାରିବନି। ତାପରେ ସେ ବାହାଘରରେ କ'ଣ ଅଛି, ଦୁଇ ଜଣଙ୍କୁ ପୁଣି ଅଲଗା ହେବାକୁ ପଡ଼ିବ। ତା ପୂର୍ବରୁ ଦେଖିକି ବାହା ହେବାଟା ଭଲ। ମୁଁ ତାହେଲେ କାଲି ଗାଁ ଜଙ୍ଗଲକୁ ପଳେଇ ଯିବି।
ତାପରେ ଟିକି ଚଢ଼େଇ ବାହାରିଲା ଗାଁ ଜଙ୍ଗଲକୁ ଯିବ ବୋଲି। ତାପରେ ସେ ପୁଅ ଘରକୁ ତା ବାପା ଡାକି ଦିଅନ୍ତି ରାଜୁ ଚଢ଼େଇ। ରାଜୁ ଚଢ଼େଇକୁ ଟିକି ଚଢ଼େଇ ଭଲ ଲାଗେ, ଟିକି ଚଢ଼େଇକୁ ରାଜୁ ଚଢ଼େଇ ବି ବହୁତ ଭଲ ଲାଗେ। ତା ବାପା ସବୁ କଥାବାର୍ତ୍ତା ଛିଡ଼େଇ ସାରିଲା ପରେ ପୁଅ ଝିଅ ଟିକେ କଥାବାର୍ତ୍ତା ହେବେ ବୋଲି କୁହନ୍ତି। ଆଉ ରାଜୁ ଚଢ଼େଇ ତ ପାଠଶାଠ ପଢ଼ିଥିଲା, ସେ ଟିକି ଚଢ଼େଇର ମନକୁ ବୁଝିପାରିଲା।
ଆଜ୍ଞା, ଏବେ ତ ସବୁ ଦବା ନବା କଥା ଛିଡ଼ିଗଲା, ଖାଲି ପୁଅ ଝିଅ ଟିକେ ଏକାଠି କଥାବାର୍ତ୍ତା ହେଇ ଦି ଜଣ ଟିକେ ବୁଝାବୁଝି ହେଇଗଲେ ଆମେ ବାହାଘର ପାଇଁ ଆଗକୁ ବଢ଼ିବା। କ'ଣ କହୁଛନ୍ତି ଆପଣ? ଆପଣ କହିଲେ ଟିକି ଝିଅ ମୋର ଆପଣଙ୍କ ପୁଅ ରାଜୁ ସହିତ କଥା ହବ।
ରାଜୁ ଚଢ଼େଇର ବାପା କିଛି କହିବା ପୂର୍ବରୁ ରାଜୁ ଚଢ଼େଇ ନିଜେ ହଁ କହିଦିଏ କଥାବାର୍ତ୍ତା ହେବା ବୋଲି।
ଆଜ୍ଞା, ଆପଣ ଯାହା କହୁଛନ୍ତି ଠିକ କଥା, କିଛି କହିବାର ନାହିଁ। ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ହେଇ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିଲେ ସିନା ବାହାଘର ହବ, ନହେଲେ କେମିତି ହେଇପାରିବ? ଟିକି ତ ଯାହା କହିଛନ୍ତି ଠିକ କଥା କହିଛନ୍ତି, ମୁଁ ଏଥିରେ ଏକମତ।
ଟିକି ଚଢ଼େଇ ଆଉ ରାଜୁ ଚଢ଼େଇକୁ ତ ଲାଇସେନ୍ସ ମିଳିଗଲା। ସେମାନଙ୍କର ଧୀରେ ଧୀରେ ଦେଖା ସାକ୍ଷାତ ବଢ଼ିଲା। ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବରେ ଜାଣିଲେ। ଇଏ ତାଙ୍କ ପାଇଁ କିଛି ଉପହାର ଆଣେ, ଟିକି ବି ରାଜୁ ପାଇଁ କିଛି ଉପହାର ଆଣେ। ଏମିତିରେ ତାଙ୍କର ନିର୍ବନ୍ଧ ହେଇଗଲା। ତାପରେ ବାହାଘର ପାଇଁ ଡେଟ୍ ବି ଫିକ୍ସ ହେଇଗଲା। ଟିକିର ଗୋଟେ ମାଉସୀ ଝିଅ ଥାଏ, ତା ନାଁ ମିକି। ସେ ସହର ଜଙ୍ଗଲରେ ପାଠ ପଢ଼େ। ସିଏ ୟାଙ୍କ ଦୁଇ ଜଣଙ୍କର ବାହାଘରକୁ ଗାଁକୁ ଆସିଥାଏ, ଟିକି ଆଉ ରାଜୁର ବାହାଘର ଦେଖିବ ବୋଲି। ବାହାଘର ଦିନ 2 ଦିନ ରହିଥାଏ। ଟିକି ତା ମାଉସୀକୁ ଫୋନ୍ କରେ ଆଉ ତା ମାଉସୀ, ତା ମଉସା ଆଉ ତା ଭଉଣୀ ସହର ଜଙ୍ଗଲରୁ ଆସି ଗାଁ ଜଙ୍ଗଲରେ ପହଞ୍ଚି ଯାଆନ୍ତି। ମିକି ତ ପ୍ରଥମ ଥର ପାଇଁ ଗାଁ ଜଙ୍ଗଲକୁ ଆସିଥାଏ, ସେଥିପାଇଁ ସିଏ ଘରେ ବିଲକୁଲ ବି ରୁହେନି। ଜଙ୍ଗଲ ସାରା ବୁଲି ବୁଲି କେବଳ ଗାଁ ଜଙ୍ଗଲ ହିଁ ଦେଖୁଥାଏ।
ଆରେ ଟିକି ଚଢ଼େଇ, ତମ ଭଉଣୀ ମିକି, ସେ ତ ବହୁତ ଦେଖିବାକୁ ସୁନ୍ଦର ଆଉ ଲାଗୁଛି ବହୁତ ପାଠଶାଠ ପଢିଛି ବୋଲି।
ହଁ, ସିଏ ପରା ସହର ଜଙ୍ଗଲରେ ରହି ପାଠ ପଢୁଥିଲା ଆଉ ସହ କେବେ ବି ଆସିନି ସେ ଗାଁ ଜଙ୍ଗଲକୁ, କେବଳ ମୋ ବାହାଘର ପାଇଁ ଆସିଛି। ସେଥିପାଇଁ ସେ ଟିକେ ବୁଲି ବୁଲି ଗାଁ ଜଙ୍ଗଲ ଦେଖୁଛି ଆଉ।
ଓହୋ, ମିକି ତାହେଲେ ଜଙ୍ଗଲକୁ ନୂଆ ଆସିଛନ୍ତି। ହଉ ତାହେଲେ ଟିକି, ମୁଁ ତମକୁ କାଲି ଯେତେବେଳେ ବୁଲେଇବାକୁ ନେବି, ସେତେବେଳେ ମିକିକୁ ବି କହିବ, ଆମେ ତାକୁ ସାଙ୍ଗରେ ନେଇଯିବା ବୁଲେଇବା ପାଇଁ, ଆଉ ଗାଁ ଜଙ୍ଗଲର ସବୁ ଜାଗା ତାକୁ ବୁଲେଇକି ଦେଖିବା, ତାକୁ ଟିକେ ଭଲ ଲାଗିବ, ସିଏ ବି ଆମ ସହିତ ଯିବ। ହଉ ତାହେଲେ ମୁଁ ଏବେ ଯାଉଛି, କାଲି ତମେ ରେଡି ହେଇଯାଇଥିବ, ମିକିକୁ ବି କହିଦେଇଥିବ।
ଟିକି ଚଢ଼େଇକୁ ଏମିତି କହି ରାଜୁ ଚଢ଼େଇ ଘରକୁ ଯାଏ ହେରି। ତା ପରଦିନ ସକାଳୁ ସକାଳୁ ରାଜୁ ଚଢ଼େଇ ଟିକି ଚଢ଼େଇ ଆଉ ମିକିକି ସାଙ୍ଗରେ ଧରି ଜଙ୍ଗଲଟା ସାରା ପୁରା ବୁଲାନ୍ତି। ଏପଟ ସେପଟ ହେଇକି ସବୁ ଜାଗା ମିକିକୁ ଦେଖାନ୍ତି।
ଦେଖନି ଭାଇ, ସହର ଜଙ୍ଗଲ କେତେ ପରିଷ୍କାର, କେତେ କ୍ଲିନ୍, ହେଲେ ଗାଁ ଜଙ୍ଗଲ ଏମିତି ଅପରିଷ୍କାର ହେଇଛି ଯେ ମୋତେ ଆଦୌ ଭଲ ଲାଗୁନି। ମୁଁ ଯଦି ଜାଣିଥାନ୍ତି ଗାଁ ଜଙ୍ଗଲ ଏମିତି ବୋଲି, ମୁଁ ଜମା ବି ଆସିନଥାନ୍ତି। ମୁଁ ଭାବିଲି ଗାଁ ଜଙ୍ଗଲ ବହୁତ ସୁନ୍ଦର ହେଇଥିବ ନା, ଆରେ ତ ବହୁତ ଅପରିଷ୍କାର। ଆରେ ମିକି, ତୁ ଜମା ସେମିତି କହନି। ତୋ ବାପା ମା ଯୋଉ ଜଙ୍ଗଲରେ ଜନ୍ମ ହେଇଛନ୍ତି, ତାଙ୍କ ଜନ୍ମଭୂମିକୁ ତୁ ନିନ୍ଦା କରୁଛୁ, ଏଇଟା ଆଦୌ ଭଲ କଥା ନୁହଁ। ତୁ ଖାଲି ସହର ସହର ହଉଛୁ। ସହରରେ ଯୋଉ ପଏଜନ ମିଶା ଖାଦ୍ୟ ଖାଇକି ଆମର ବିଭିନ୍ନ ପ୍ରକାର ରୋଗ ହେଉଛି, ଏଇଟା ତ ଗାଁ ଜଙ୍ଗଲରେ ନାହିଁ। ଗାଁ ଜଙ୍ଗଲର ପରିବେଶ ପୁରା ଶୁଦ୍ଧ ଆଉ କେତେ ନିର୍ମଳ, ଆଉ ସେ ନିଶ୍ୱାସରେ ବି ଗଲେ ଆମର କିଛି ରୋଗ ହେବନି। ଆଉ ଏଠିକାର ଯେଉଁ ପୁଷ୍ଟିକର ଖାଦ୍ୟ ଆମ ଶରୀର ପାଇଁ ବହୁତ ଭଲ। ଦେଖନି, ଗାଁ ଜଙ୍ଗଲରେ କ'ଣ କାହାକୁ ବଡ଼ ବଡ଼ ରୋଗ ହେଉଛି? ସବୁ ବଡ଼ ବଡ଼ ରୋଗ ସେ ସହର ଜଙ୍ଗଲରେ ହେଉଛି, ସବୁ ବିଷ ମିଶା ଖାଦ୍ୟ ଖାଇକି। ନା ମ, ତୁ ମୋତେ ଏତେ ଭାଷଣ ଦେନା ମୋ ଦିଦି। ତୋର ଯଦି ରହିବାର ଅଛି ତୁ ଏଇଠି ରହ। ତୋ ବାହାଘରଟା କେମିତି ସରିଲେ ମୁଁ ଚାଲିଲି ସହର ଜଙ୍ଗଲକୁ। ଆଉ ଦିନେ ବି ହେଲେ ଏ ଗାଁ ଜଙ୍ଗଲକୁ ଆସିବିନି। ଏତେ ଅପରିଷ୍କାରରେ ମୋର କିଏ ରହିବ? ମୁଁ ତ ରହିପାରିବିନି ଆଦୌ।
ଆରେ ଟିକି, ତମେ କାହିଁ ତମ ଭଉଣୀ ଉପରେ ରାଗୁଛ କହିଲ? ସେ ତ ଛୋଟ ପିଲା, ତମେ ତା ଉପରେ ରାଗିଲେ କଣ ହବ? ତମେ ତା ଉପରେ ରାଗନି। ସେ ତ ଛୋଟବେଳୁ ବାହାର ରହିଛି ନା ସହର ଜଙ୍ଗଲରେ, ସେ କଣ ଗାଁ ଜଙ୍ଗଲ ଦେଖିଛି? ସେଥିପାଇଁ ଏମିତି ସବୁ କହିଦେଲା। ଆଉ ତମେ ତା ଉପରେ ରାଗନି, ସେ ତ ଛୋଟ ପିଲାଟା, ଆଉ କହିଲେ କଣ ହବ? ସେ କଣ ଜାଣିଛି ଫରକ କଣ ସହର ଜଙ୍ଗଲ ଆଉ ଗାଁ ଜଙ୍ଗଲ ଭିତରେ?
ବୁଝିଲ ଭାଇନା, ତମେ ନା ବହୁତ ଭଲ। ଏ ଦିଦିକୁ ବାହା ହେବାରେ ତମ ପାଇଁ ଜମା ବି ଠିକ୍ ହଉନି। ତମେ ତ ବହୁତ ଭଲ, ଆଉ ମୋ ଦିଦି ଦେଖୁନ କେତେ ଗାଉଁଲି, ସହରରେ ରହି ପାଠ ପଢିଛି, ତଥାପି ଗାଁ ଚଢ଼େଇ ଭଳିଆ ହଉଛି।
ମିକିଠାରୁ ଏମିତି କଥା ଶୁଣି ଟିକିର ତ ମନ ଦୁଃଖ ହେଇଯାଏ। ସେ କିଛି ନ କହି କିଛି ସମୟ ଗଛ ମୂଳରେ ବସେ। ତାପରେ ସେ ଜୋର ଜୋର ଉଡ଼ି ସେଠୁ ଚାଲିଯାଏ। ରଘୁ ଚଢ଼େଇ ତ ତାକୁ ଡାକେ।
ଆରେ ଟିକି, ଟିକି, ତମର କଣ ହେଲା? ତମେ ବି ତମ ସାନ ଭଉଣୀ କଥାରେ ରାଗିକି ପଳଉଛ। ରୁହ ସେଇଠି ରୁହ, ମୁଁ ଯାଉଛି।
ଟିକି ଚଢ଼େଇ ପାଖକୁ ରାଜୁ ଚଢ଼େଇ ଯାଏ ଆଉ ତାକୁ ବୁଝେଇକି କୁହେ କି ସେ ତା ସାନ ଭଉଣୀ।
ଟିକି, ତମେ ବି, ସେ ତ ବହୁତ ଛୋଟ ଅଛି, ତମେ ତା କଥା ଶୁଣିକି ଏମିତି ରାଗିଗଲେ କେମିତି ହବ? ଛୋଟ ପିଲାଟା କହିଦେଇଛି, ସେ ତ ସହର ଗାଁ ବିଷୟରେ ଜାଣିନି କିଛି।
ନା ନା, ସେ ତ ବଡ଼ ହେଇଗଲାଣି, ଆଉ ସେ କେମିତି କଥା କହୁଛି ମୋତେ ଗାଉଁଲି ଚଢ଼େଇ ବୋଲି। ମୁଁ ତ ମୋ ଗାଁକୁ ବହୁତ ଭଲ ପାଏ। ସହର ଜଙ୍ଗଲରେ ପାଠ ପଢ଼ିଲେ କ'ଣ ହେଲା, ମୁଁ ତ ମୋ ଗାଁ ଜଙ୍ଗଲକୁ ଭୁଲି ପାରିବିନି ନା।
ବୁଝିଲ ଟିକି, ମୁଁ ବି ତମ ଭଳିଆ, ମୁଁ ବି ଗାଁ ଜଙ୍ଗଲକୁ ବହୁତ ଭଲ ପାଏ। ହେଲେ କଣ କରିବି ଦେଖ, ମୁଁ ଚାକିରି କରିଛି ସହର ଜଙ୍ଗଲରେ। ପ୍ରତ୍ୟେକ ଦିନ ମୋର ଗାଁକୁ ଆସିବାକୁ ଇଚ୍ଛା ହୁଏ, ହେଲେ ମୁଁ କଣ ଆସିପାରୁଛି? ସହର ଜଙ୍ଗଲ ଭଲ ନ ଲାଗିଲେ ବି ସେଠି ରହିକି ଚାକିରି କରିବାକୁ ପଡୁଛି, ନହେଲେ ଆମ ବାପା ମାଆଙ୍କୁ ଆମେ କେମିତି ଭଲରେ ରଖିପାରିବା? ବେଳେ ବେଳେ ଆମେ ଗାଁ ଜଙ୍ଗଲକୁ ଆସିବା, ବୁଲିବା। ମତେ ବି ତମ ଭଳିଆ ଗାଁ ଜଙ୍ଗଲ ବହୁତ ଭଲ ଲାଗେ, ହେଲେ କଣ କରାଯିବ କହିଲ? ବାଧ୍ୟ ହେଇକି ଆମକୁ ଚାକିରି କରିବାକୁ ପଡିବ। ଆଉ ଗାଁ ଜଙ୍ଗଲକୁ କେମିତି ଭୁଲିଯିବା? ଆମର ତ ଏଇ ଜନ୍ମ ମାଟି ନା। ମୁଁ ବି ତମ ଭଳିଆ, ମତେ ଗାଁ ବହୁତ ଭଲ ଲାଗେ, ସେଥିପାଇଁ ତମେ ମିକି କଥା ଭାବନି।
ୟା ଭିତରେ ରାଜୁ ଚଢ଼େଇ, ଟିକି ଚଢ଼େଇ ଦୁଇ ଜଣ ନିଜକୁ ବୁଝି ସାରିଥିଲେ ଆଉ ସେମାନଙ୍କର ବହୁତ ଭଲରେ ଭଲରେ ବାହାଘର ହେଇଗଲା। ସେମାନେ କିଛି ଦିନ ଗାଁ ଜଙ୍ଗଲରେ ରହିଲେ। ତାପରେ ଟିକିର ଶାଶୁଘରକୁ ସେମାନେ ଗଲେ। ତାଙ୍କ ସହିତ ମିକି ବି ଟିକିର ଶାଶୁଘରକୁ ଯାଇଥାଏ। ତା ଶାଶୁଘର ବି ସେଇ ଗାଁ ଜଙ୍ଗଲରେ। ମିକି ତ ନାଁକୁ ମାତ୍ର ଟିକି ଶାଶୁଘରେ ଯାଏ, କିନ୍ତୁ ସେ ତା ଘରେ ବିଲକୁଲ ବି ରୁହେନି। ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ସହିତ ମିଶି ସେ ଗାଁ ଜଙ୍ଗଲକୁ ଉପଭୋଗ କରେ। ତାକୁ ଧୀରେ ଧୀରେ ଗାଁ ଜଙ୍ଗଲ ବହୁତ ଭଲ ଲାଗେ। ସେ ଘରେ ନ ରହି ଜଙ୍ଗଲ ସାରା ବୁଲି ବୁଲି ପରିବେଶକୁ ଉପଭୋଗ କରେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।